କଣ ପକେଇଲ? ପାଣି ପାଣି, କଣ ପକେଇଲ ତମେ? ଲଙ୍କାଗୁଣ୍ଡ ନା କଣ? ପାଣି ଦିଅ ମତେ, ପାଣି ଦିଅ।
ଗୋଟେ ମାର ଶକ୍ତିକୁ ତୁ ଜାଣିନୁ ଇନ୍ଦ୍ରଜିତ ମହାରଥୀ। ନାରୀକୁ ତୁ ତୁଚ୍ଛ ଭାବୁଥିଲୁ ନା? ମନେ ରଖ, ଯେତେବେଳେ ଗୋଟେ ପୁରୁଷ ନାରୀ ଉପରେ ଏମିତି ଅତ୍ୟାଚାର କରେ, ତା ସାଙ୍ଗରେ ଠିକ ଏମିତି ହିଁ ହୁଏ।
ପାଣି ଦିଅ।
ଯାଅ, ଗୋଟେ ଟେନସନ ଗଲା। ମତେ ଯେତେ ଶୀଘ୍ର ସମ୍ଭବ ଶମ୍ଭ ଭାଇଙ୍କୁ ନେଇ ଘରେ ପହଞ୍ଚିବାକୁ ପଡ଼ିବ। ଶମ୍ଭ ଭାଇ, ଶମ୍ଭ ଭାଇ, ଶମ୍ଭ ଭାଇ, ଶମ୍ଭ ଭାଇ, ତମେ ଠିକ ଅଛ ନା? ଚାଲ ଘରକୁ ଯିବା।
ପାଣି ଦିଅ ଶୋଭା, ପାଣି ପାଣି।
ଚାଲ ସ୍ତୁତି, ଚାଲ ଏଠୁ ଯିବା।
ମୋ ଆଖି ଶୋଭା, ପ୍ଲିଜ ଶୋଭା, ପାଣି ଦିଅ ପ୍ଲିଜ।
ଏ ରାକ୍ଷସ ତାର ଏମିତି ପଡ଼ିକି ଛଟପଟ ହଉଥାଉ। ଚାଲ।
ଶୋଭା, ତମେ ମତେ ରାକ୍ଷସ କହୁଛ? ତମ ସ୍ୱାମୀ ଏଠି ଛଟପଟ ହଉଛି, ଟିକିଏ ତ ଦୟା ଦେଖାଅ।
ଯିଏ ଜୀବନ ନେବାକୁ ଆସିଥାଏ ତାକୁ ତ ଦୟା ଦେଖିବା ଟିକେ ବି ହେଲେ ଉଚିତ ନୁହଁ।
ଚୁପ ଶୋଭା, ଲଙ୍କା ଗୁଣ୍ଡରେ ମୋ ଆଖି ଜଳି ଯାଉଛି। ଶୋଭା ପ୍ଲିଜ, ପାଣି ନେଇକି ଆସ ପ୍ଲିଜ। ମୁଁ ତୋତେ ଛାଡ଼ିବିନି, ତୁମର ଯୋଉ ଅବସ୍ଥା କଲୁ ମୁଁ ତୋତେ କେବେ ବି ଛାଡ଼ିବିନି।
ମୋ କଥା ତମେ ପରେ ଚିନ୍ତା କରିବ ମାଲିକ, ପ୍ରଥମେ ନିଜ କଥା ଚିନ୍ତା କର। ଇଚ୍ଛା ତ ହଉଛି ତମର ସେ ବୋଉ ମୋ ତା ନା କଣ ସ୍ତୁତି, ସ୍ତୁତିକୁ ତମେ ଯେମିତି ଛାତ ଉପରୁ ଠେଲି ଦେଇଥିଲ, ତମକୁ ଠିକ ସେମିତି ଠେଲି ଦିଅନ୍ତି। କିନ୍ତୁ ମୁଁ ତମ ଭଳିଆ ପାପି ନୁହଁ, ସେଥିପାଇଁ ପାପ କରିପାରିବିନି ମୁଁ। ଯେତିକି ଦଣ୍ଡ ଦେଇଛି ସେତିକି ତମେ ସମ୍ଭାଳ, ବୁଝିଲ? ମୋ କଥା ଚିନ୍ତା କରିବା ଦରକାର ନାହିଁ ତମର।
ଚାଲ।
କୁଆଡେ ଯାଉଛ ଶୋଭା? ମୋର ପାଣି ଦରକାର ଏଇ ସମୟରେ, ପାଣି ଆଣ ତମେ ପ୍ଲିଜ।
ଏମିତି ପାଣି ପାଣି ହେଇକି ଅନେକ ଲୋକ ତମ କୁକର୍ମ ପାଇଁ ପାଣି ଟୋପେ ପାଇଁ ଜୀବନ ଛାଡ଼ି ଦେଇଛନ୍ତି।
ପାଣିର ମହତ୍ଵ କଣ ଏବେ ନିଜେ ଅନୁଭବ କର, ବୁଝିଲ?
ବାସ୍ ଶୋଭା, ବାସ୍, ଭାଷଣ ଶୁଣିବା ବନ୍ଦ କର। ମତେ ତମେ ଏଠି ଛାଡ଼ିକି ଯାଇପାରିବନି, ତମେ ମୋ ସ୍ତ୍ରୀ।
କାହିଁକି? ଦିନେ ତମେ ମତେ ବି ଛାଡ଼ି ଦେଇଥିଲ ନା। ମୋ ଜାଗାରେ ଗୋଟେ ସ୍ତ୍ରୀ, ତାପରେ ଆଉ ଗୋଟେ ସ୍ତ୍ରୀ, ଜଣା ନାହିଁ ଏମିତି କେତେ ନାରୀ ତମ ଜୀବନରେ ଆସିଛନ୍ତି। କାହିଁକି ସେତେବେଳେ ତ ତମେ କେବେ ବି ହେଲେ ମୋ କଥା ମନେ ପକେଇନ।
ଶୋଭା, ତମେ ଭୁଲି ଯାଅନି, ତମେ ହଉଛ ମୋର ସ୍ତ୍ରୀ।
ହଁ, ମୁଁ ତମକୁ ବାହା ହେଇଛି ଆଉ ତମ ସ୍ତ୍ରୀ ମଧ୍ୟ, କିନ୍ତୁ ତମେ ମତେ ସ୍ତ୍ରୀର ଅଧିକାର ଦେଇଛ କୋଉଠୁ? ଯଦି ମୁଁ ଆଜି ପର୍ଯ୍ୟନ୍ତ ଏଇ ଘରେ ଅଛି, ତାହେଲେ କେବଳ ମୋ ପିଲାମାନଙ୍କର ମା ହେଇକି ମୁଁ ଏ ଘରେ ଅଛି। ଆଉ ଗୋଟେ ମା ହବାର ଧର୍ମ ମୁଁ ନିଶ୍ଚୟ ପାଳନ କରିବି। ଛାଡ଼ ମୋ ଗୋଡ଼, ଛାଡ଼, ଛାଡ଼ ମୋ ଗୋଡ଼, ଛାଡ଼।
ଶୋଭା,
ଅନ୍ୟକୁ କଷ୍ଟ ଦବାରେ, ଛଟପଟ କରିବାରେ ବହୁତ ସଉକ ଅଛି ନା ତମର? ସେଇଥିପାଇଁ ଅନ୍ୟକୁ କଷ୍ଟ ଦେଲେ କେମିତି ଲାଗେ ସେ କଥା ଆଜି ନିଜେ ଅନୁଭବ କର। ଚାଲ ବେଟି, ଚାଲ ଏଠୁ।
ଆରେ ଏତେ ଲୋକ ଘରେ ଅଛ, ଚାକର ପୂଜାରୀ ସମସ୍ତେ ଅଛ, କୁଆଡେ ମରିଗଲ ବେ? ପାଣି ଆଣ ବେ, ପାଣି, ମୋ ଆଖି ଫୁଟିଯିବ।
ମିନି, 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 ତୁ ଠିକ ଅଛୁ ତ ମା? ମୁଁ ଠିକ ଅଛି ବୋଉ। କିଛି ହେଇନି ତ ତୋର? ମୁଁ ଠିକ ଅଛି। ତୁ ଠିକ ଅଛୁ ତ? ହଁ ମା, ମୁଁ ଠିକ ଅଛି। ଚାଲ ଏଠୁ ପଳେଇବା।
ଆରେ ନେନା, ଆଇସା କୋଉଠି ଅଛ? ମିନି ଖସିକି ପଳେଇଲା। ନେନା, ଆଇସା, ଆରେ କୁଆଡେ ଗଲେ ଦି ଜଣ? ତମେ ମାନେ ଚାଲିଲ କୁଆଡେ ବା? ତମେ ମାନେ ସେଠୁ ଖସିକି ଆସିଲ କେମିତି? ଏମଏଲଏ ସାହେବ କୁଆଡେ ଗଲେ?
ଏମଏଲଏ ସାର୍ଙ୍କ ପାଇଁ ତତେ ବହୁତ ଚିନ୍ତା ଲାଗୁଛି ନା? ତାହେଲେ ଯା ଦେଖ, ସେ ଯୋଉଠି ଥିଲେ ସେଇଠି ଅଛନ୍ତି,
ଅପା, ସିଧା ସିଧା କୁହ, ଭାଇ କଣ କରୁଛନ୍ତି?
ସଜା ଭୋଗୁଛନ୍ତି।
କଣ କହିଲେ? ସଜା?
ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ଭୋଗେ। ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି ରେ?
ଆଚ୍ଛା, ଅଙ୍କଲକୁ ତାହେଲେ ତୁ ସଜା ଦେଇଛୁ? ହଁ, ତୋର କାରସାଦି ସବୁ।
ହାତ ଛାଡ଼, ମୁଁ କହିଲି ମୋ ହାତ ଛାଡ଼। ଦେଖ ଆଇସା, ଭଲରେ ଭଲରେ ମୋ ହାତ ଛାଡ଼, ନହେଲେ ତୋର ଏମିତି ଅବସ୍ଥା କରିବି ତୁ ତୋ ନିଜ ନାଁ ବି ଭୁଲିଯିବୁ। ହାତ ଛାଡ଼ କହୁଛି।
ସଜା ଦେବା ପାଇଁ ଆମେ କିଏ? ସଜା ଦେବା ପାଇଁ ଉପରବାଲା ବସିଛି, ମଣିଷ ତ କେବଳ ମାଧ୍ୟମ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଦେଖ ଦେଖ ଦେଖ, ଯାଅ ଯାଅ ଯାଅ, ତିନି ଜଣ ଉପରକୁ ଯାଅ ଯାଅ, ଦେଖ ତମ ଦାଢ଼ିଆ ବୁଢ଼ା କେମିତି ସଜା କାଟୁଛି ବସିକି। ତା ଛଡ଼ା ମଣିଷ ଯଦି ଭଗବାନଙ୍କୁ ଖାତିର ନ କରି ଖାଲି ପାପ ପରେ ପାପ ପାପ ପରେ ପାପ କରି ଚାଲିବ, ତାହେଲେ ପାପର ଭଡ଼ା ତ ଭରିବ ନା, ତାକୁ ତ ତା ଫଳ ଭୋଗିବାକୁ ପଡିବ ନା। ସେଇ ତ କଣ କହୁଛ ମା ମାନେ? ସେଇଆ ତ ତମ ସେ ଦାଢ଼ିଆ ବୁଢ଼ା ଭୋଗୁଛି ଆଉ କଣ। ତମ ବାଧୁଛି ନାଇଁ? ଯାଅ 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 ଯାଅ, ଉପରେ ଦେଖ। ଆରେ ଯାଅ ଉପରେ ଦେଖ, ସେ ମଗୁର ନିଶ ବୁଢ଼ା କେମିତି ତା ଫଳ ଭୋଗୁଛି। ଯାଉନ। କଣ ହେଲା? ନା ନା, କଣ ହେଲା? ବଧିରା ହେଇଗଲା କି କାନ? ଶୁଣା ଯାଉନି ବୋଧେ। ମୁଁ କହିଲି ବାଟଟା ଛାଡ଼, ଶୁଣାଗଲା? ଛାଡ଼ ବାଟ।
ମିନି, ଟିକେ ରହିଯା। ଏତେ ଶୀଘ୍ର ଆମେ ଏଠୁ ଚାଲିଯିବୁ କେମିତି? ସଜା ଦବ ନବ ତ ଏବେ ଆରମ୍ଭ ହେଲା, ଆଗକୁ ଜଣା ପଡିବ କିଏ କାହାକୁ ସଜା ଦବ।
ତୋର ଏତେ ସାହସ, ତୁ ପୁଣି ଥରେ ମୋ ହାତ ଧରିଲୁ? ମିନି, କେମିତି ଲାଗୁଛି? ମଜା ଲାଗୁଛି ନା?
ଛାଡ଼ ମତେ, ଛାଡ଼।
ଆପଣ ଡରୁଛନ୍ତି କଣ ପାଇଁ? ଏଭଳିଆ ଲୋକମାନଙ୍କୁ ନା ଦୟା ମାୟା କିଛି ଦେଖିବା କଥା ନୁହନ୍ତି।
ଛାଡ଼ କହିଲି ନା।
ଛାଡ଼ିଦେବି ନାଇଁ, ଛାଡ଼ିଦେବି ତତେ।
କିରେ, କଣ ଦାଦାଗିରି କରୁଛୁ ମୋ ଘର ଭିତରେ?
ଆଚ୍ଛା, ତମେ ମତେ ମାରିବ?
ତୁ ଖାଲି ଏକା ମାରି ଚାଲିଛୁ, ତୁ ଖାଲି ଏକା ମାରି, ଶୋଭା, ତୁ ଖାଲି ଏକା ମାରି ଚାଲିଛୁ। ଶୋଭା, କଣ ହେଲା? ସବୁବେଳେ ଭାବୁଛୁ ନା ପୁରୁଷ ମାନେ ଏଠି ନାଚ କରିବେ, ନାରୀଙ୍କର କିଛି ଇଜ୍ଜତ ନାହିଁ। ନାରୀ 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 ଶୋଭା।
ଶୋଭା,
ଭଲ ହବନି କିନ୍ତୁ ମିନି, ଛାଡେ।
କଣ ଖରାପ କରିବୁ? ମୋ ସାଙ୍ଗେ କଣଟା ଖରାପ କରିବୁ ତୁ?
ଦିଦି, ଦେଖୁଛୁ ବଢିଆ ମଜା ଆସୁଛି ନା?
ଭାଉଜ ବଢିଆ ହେଇଛି, ଆହୁରି ମାର।
ହଁ, ହାତଟା ଭାଙ୍ଗି ଦିଅ, ପୁରା ଭାଙ୍ଗି ଯାଉ ସେ ହାତ।
ଆକୁ ଘରୁ ବାହାର କରିଦେ ଧକ୍କା ମାରିକି।
ହଁ, ଭାଙ୍ଗି ଦିଅ, ସେ ଯେମିତି ଭାଙ୍ଗି ଯାଉ। ଯା ଦିଦି, ମୁଁ ଦିଟା ମାରିକି ଆସେ।
ଭାଉଜ ମାରୁଛୁ, ତୁ କେମିତି ହଉଛୁ? ଭାଉଜ ମାର, ଆହୁରି ମାର।
ମୁଁ ବି ଭଲ ମାରିପାରିବି। ମାର ମାର ତାକୁ।
ଏ ହାତ ତଳୁ କର, ହାତ ତଳୁ କର। ଛୋଟ ଛୁଆଙ୍କୁ ହାତ ଦେଖେଇଲା, ଛୋଟ ଛୁଆଙ୍କୁ ହାତ ଦେଖେଇଲା ଇଏ।
ପାଣି ପାଣି ପାଇପ୍ କୋଉଠି ଅଛି? ପାଣି ପାଇପ୍ କୋଉଠି ଅଛି? ହଁ, ପାଇପ୍, ପାଣି ପାଣି ପାଣି, ହଁ, ପାଣି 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 ପାଣି। ମୋ ଆଖି ଫୁଟିଯିବ, ମୋ ଆଖି ଫୁଟିଯିବ, ମୁଁ ଅନ୍ଧ ହେଇଯିବି। କୋଉଟା କୋଉଟା? ପାଣି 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 ଖୋଲି। ବିନା ସାବଧାନରେ ମୁଁ ଏଠିକି ଆସିକି ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ ମିନି। ଶୋଭା, ଏ ଶୋଭା, ତମର ବି ବେଳା ଖରାପ ପଡ଼ିଲା, ମନେ ରଖିଥା। ଇନ୍ଦ୍ରଜିତ ମହାରଥୀ କାହାକୁ ଛାଡ଼ିବ ନାହିଁ, ଗୋଟି ଗୋଟି କରି ବଦଲା ନବ। ଛାଡ଼ିବିନି ମୁଁ, ଛାଡ଼ିବିନି।
ଇନ୍ଦ୍ରଜିତ ମହାରଥୀ ସାମାନ୍ୟ ନାରୀମାନଙ୍କ ପାଖରୁ ହାରିବ ନାଇଁ, ନାଇଁ। ଇନ୍ଦ୍ରଜିତ ମହାରଥୀ ସାମାନ୍ୟ ନାରୀମାନଙ୍କ ପାଖରୁ କେବେ ବି ହାରି ପାରିବନି। ଏ ଶୋଭା, ଏ ମିନି, ଏ ଦୁର୍ଗା, ତମେ ମାନେ ଭାବିଛ ତମମାନେ ମତେ ହରେଇବ ନା? ତମ ମାନଙ୍କୁ ହରେଇବାର ବାଟ ମୁଁ ବାହାର କରିବି। ମୁଁ ହଁ ବାହାର କରିବି ମୁଁ। ମିନି, ମିନି, କୋଉଠି ଅଛୁ ତୁ?
ଦିଦି, ଦୁର୍ଗା, ତୁ କଣ କଲୁ ଦୁର୍ଗା? ମୋ ପାଇଁ ତୁ ଝୁମର ତଳକୁ ପଳେଇ ଆସିଲୁ।
ମୁଁ କେବଳ ମୋ ବଚନ ରଖିଲି ଦିଦି। ତତେ ଆଉ ତୋ ଛୁଆ ଉପରେ ମୁଁ ଟିକେ ହେଲେ ଧୂଳି ପଡ଼ିବାକୁ ଦେବିନି। ଦିଦି,
ଉଠ, ଉଠ।
ଛାଡ଼, ଛାଡ଼ ମୋ ଦିଦିକି, ଛାଡ଼ କହୁଛି।
ମା ଛୁଆ ଦି ଜଣଙ୍କୁ ବଞ୍ଚେଇବା ପାଇଁ ତୁ ବହୁତ ଚେଷ୍ଟା କଲୁ ନା ଦୁର୍ଗା, କିନ୍ତୁ ଏବେ ଇନ୍ଦ୍ରଜିତ ମହାରଥୀ ବନ୍ଧୁକ ମୁଣ୍ଡ ତାକୁ ବଞ୍ଚେଇବ କିଏ? ତତେ ମାନିବାକୁ ପଡିବ ଦୁର୍ଗା, ଯୋଉ ଜାଗାରେ ସୂର୍ଯ୍ୟ ଚନ୍ଦ୍ର ଯାତାୟାତ ମନା, ସେ ଜାଗାରେ ତୁ ସମ୍ଭବକୁ ନେଇ ଚାଲି ଆସିଲୁ ନାହିଁ ତ? ଠିକ ଅଛି, ତମେ ସମସ୍ତେ ଲକ୍ଷେ ଚେଷ୍ଟା କଲେ ବି ଏ ଛୁଆକୁ ଆଜି କେହି ମୋ ପାଖରୁ ବଞ୍ଚେଇ ପାରିବନି, କେହି ନୁହେଁ। ଆଜି ଶେଷ। ଏ ସମ୍ଭବ, ଆମ ଦି ଜଣଙ୍କ ମଝିରୁ ହଟ ତୁ, ହଟ ସମ୍ଭବ, ମଝିକୁ ଆସ ନା ସମ୍ଭବ। ସେଠୁ ସିନା ତୁ ଖସିକି ଚାଲି ଆସିଲୁ, ହେଲେ ମୋ ହାତରୁ ତୁ ଖସି ପାରିବୁନି। ଏ ଛୁଆକୁ ତୁ କୌଣସି ପ୍ରକାରେ ରକ୍ଷା କରିପାରିବୁନୁ।
ମତେ ମୋ ଛୁଆକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ ବାବା। ଦରକାର ପଡ଼ିଲେ ମୋ ଛୁଆ ପାଇଁ ମୋ ଜୀବନ ବି ଦେଇଦେବି।
ଚୁପ୍ କର, ପାଗଳଙ୍କ ଭଳିଆ କଥାବାର୍ତ୍ତା କରନା। ଆଜି ମୁଁ କାହା କଥା ଶୁଣିବିନି। ସମ୍ଭବ, ଘୁଞ୍ଚି ଯା ମୋ ସାମ୍ନାରୁ, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ପୁଅ ବୋଲି।
ମାନେ ଆପଣ ମୋ ଉପରକୁ ଗୁଳି ଚଳେଇବେ?
ନାଇଁ, ତୋ ଉପରକୁ ନୁହେଁ, ଏ ମିନି ଉପରକୁ ଆଉ ତା ଛୁଆ ଉପରକୁ ଗୋଟାଏ ଗୁଳିରେ ମା ପୁଅ ଦି ଜଣ ଯାକ ସ୍ୱାହା। ବହୁତ କହିଲି ମୁଁ ତତେ ଯେ ଛୁଆକୁ ତୁ ନଷ୍ଟ କରିଦେ, ମୁଁ ତମ ଦି ଜଣଙ୍କ ବାହାଘର ଖୁସିରେ ଖୁସିରେ କରିଦେବି, କିନ୍ତୁ ତୁ ଶୁଣିଲୁନୁ ନା। ଇଏ ଶୁଣିଲା ନା ତୁ ଶୁଣିଲୁ? ତେଣୁ ବାଧ୍ୟ ହେଇକି ଏ ଛୁଆ ସାଙ୍ଗରେ ତତେ ବି ଜୀବନ ଦେବାକୁ ପଡିବ ମିନି।
ରୁହନ୍ତୁ ଇନ୍ଦ୍ରଜିତ ମହାରଥୀ, ଆପଣ ଯଦି ଗୁଳି ଚଳାଇବା ପାଇଁ ଚେଷ୍ଟା କରନ୍ତି ତାହେଲେ।
ଦୁର୍ଗା, ତମେ ଠିକ ଅଛ ନା?
ହଁ ମ୍ୟାଡ଼ାମ, ମୁଁ ଠିକ ଅଛି, ହେଲେ ଶ୍ୱଶୁର ମହାଶୟଙ୍କୁ ଅଟକାଇବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି ଦୁର୍ଗା, ପୋଲିସ ଏବେ ଆସିଗଲେଣି, ଏବେ ଆଉ କିଛି ବି ହେବନି। ଇନ୍ସପେକ୍ଟର ସାର୍, ଆରେଷ୍ଟ କରନ୍ତୁ ତାଙ୍କୁ। ସେ ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଆଉ ତାଙ୍କ ଛୁଆକୁ ମାରିବାକୁ ଚେଷ୍ଟା କରିଥିଲେ। ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତାଙ୍କୁ ଆପଣ ଆରେଷ୍ଟ କରନ୍ତୁ। ଆମେ ସମସ୍ତେ ଏ ବିଷୟରେ ସାକ୍ଷୀ ଦେବୁ। ଏମିତି ଗୋଟେ ଲୋକକୁ ତ ଫାଶୀ ଦଣ୍ଡ ମିଳିବା ଉଚିତ।
ଭାଇ, ଗନ୍ ତଳୁ କରନ୍ତୁ।
କିନ୍ତୁ ବିଶ୍ୱଜିତ, ପୋଲିସ ମୋତେ ଆରେଷ୍ଟ କରିବାକୁ ଆସିଲାଣି।
ଏବେ ଆଉ ପୋଲିସ ହାତରୁ ଖସିବା ସମ୍ଭବ ନୁହେଁ ଭାଇ। ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ବେଲ୍ରେ ଆଣିବାର ବନ୍ଦୋବସ୍ତ କରୁଛି।